Prakash Chandra Nayak, founder president, Odisha Social Cultural Organisation। ଆଜି ଆମେ ଆମର ଗୋଟିଏ ନୂତନ ଯେଉଁ ସଂଗଠନଟି କରିଛୁ, ଏ ଅନୁଷ୍ଠାନର ପ୍ରଥମ କାର୍ଯ୍ୟ ଏଇଟା ଆମେ ହାତକୁ ନେଇଥିଲୁ ଯେ ବୃକ୍ଷରୋପଣ ଆଉ ରକ୍ତଦାନ ଶିବିର ଏବଂ ଓଲ୍ଡ ଏଜ୍ ଆମର ଅଛନ୍ତି ସିନିୟର ସିଟିଜେନ୍ମାନଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରଖିଥିଲୁ। ସେଥିରେ ଆମ ସହିତ ଆମ ଅନୁଷ୍ଠାନ ସମସ୍ତ ସଭ୍ୟ ତଥା ସବୁ ଅଞ୍ଚଳର ଆମ ଯେଉଁ ବୁଦ୍ଧିଜୀବୀ ଏବଂ ଆମ ଗୋପାଳପୁରଠୁ ନେଇକି ଖଲରଦା, ଏପଟେ ବାଲିଅନ୍ତା ବ୍ଲକ, ଏବେ ବଡ଼ଝୋଲା ଯାଏ ସମସ୍ତେ ଉପସ୍ଥିତ ରହିଥିଲେ। ଆମ ସହିତ ACP, 4 number zone ACP ମହୋଦୟ ଆସିଥିଲେ, IIC ମହୋଦୟ ଆସିଥିଲେ। ଏହି ରକ୍ତଦାନ ଶିବିରରେ ପାଖାପାଖି ଆମେ 100ଟି ବ୍ଲଡ଼ ଯେମିତି ହେଲେ ଆମେ ହେବ ବୋଲି ଆଶା କରୁଛୁ। ଏପର୍ଯ୍ୟନ୍ତ ଆମର 50-60 ହେଇଗଲାଣି। ତେଣୁକରି ଆଶା କରୁଛୁ ସମସ୍ତଙ୍କର ସହଯୋଗ ନିଶ୍ଚିତ ଭଲ ହେବ। ଏ ଅନୁଷ୍ଠାନ ମୁଖ୍ୟ ରହିବ। ଅନୁଷ୍ଠାନରେ ଆମେ ସେବାର ମନୋଭାବ ନେଇ ଆଗକୁ ଯାଉଛୁ। ଏଠି ଏଇଟା ଅଣରାଜନୈତିକ ଅନୁଷ୍ଠାନ। ଏଥିରେ ମୁଖ୍ୟ ଆମେ ସେବା କରିବୁ, ଲୋକମାନଙ୍କ ସେବା କରିବୁ। କେଉଁଠି ହସ୍ପିଟାଲ ଠିକ୍ସେ ଡକ୍ଟର କାମ କରୁନାହାନ୍ତି, କେଉଁଠି ସ୍କୁଲରେ ଶିକ୍ଷକ ମାନେ ଠିକ୍ସେ ତାଙ୍କ କାମ କାର୍ଯ୍ୟକ୍ରମ କରୁନାହାନ୍ତି ଏବଂ କେମିତି ସଦର ଥାନାଟାକୁ ଆଦର୍ଶ ଥାନା କରିବୁ ଏବଂ ଏଠି ଆମ ଯେଉଁ ଫାଣ୍ଡିଟି କେମିତି କରିବା ପାଇଁ ବ୍ୟବସ୍ଥା କରିବୁ। ଏବଂ ଆଶା କରୁଛୁ ସମସ୍ତଙ୍କ ସାହାଯ୍ୟ ସହାନୁଭୂତି ରହିଲେ ନିଶ୍ଚିତ ଏ ଅନୁଷ୍ଠାନ ଓଡ଼ିଶାରେ ନାଁ କରି ରହିବ।
କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ପ୍ରମୋଦ ମହାପାତ୍ର। ତ ଆଜି ଆମ ପୁରୁଣା କଟକ ସଦର ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ସୌଭାଗ୍ୟର ଦିନ, ଏଇଥିପାଇଁ ଯେ ପୁରୁଣା କଟକ ସଦର ନିର୍ବାଚନ ମଣ୍ଡଳୀକୁ ଏକତ୍ରିତ କରିବା ପାଇଁ ଓଡ଼ିଶା ସାମାଜିକ ସାଂସ୍କୃତିକ ସଂଗଠନ ଯେଉଁ ପ୍ରୟାସ କରିଛି, ସେ ପ୍ରୟାସ ପରିପ୍ରେକ୍ଷୀରେ ମୁଁ ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ନୂତନ ଭାବରେ ଗଠନ କରାଯାଇଥିବା ସଂଗଠନଟି ତା'ର ପ୍ରାଥମିକ କାର୍ଯ୍ୟକ୍ରମ ନେଇଛି ଯେ ବୃକ୍ଷରୋପଣ ଏବଂ ରକ୍ତଦାନ। ତ ଏଭଳି ଏକ ମହାନ କାର୍ଯ୍ୟକ୍ରମରୁ ଯେଉଁ ଆରମ୍ଭ କରାଯାଇଛି, ସେଥିପାଇଁ ସେମାନେ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବେ ସେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେମାନଙ୍କର ଯେଉଁ ଲକ୍ଷ୍ୟ, ଯାହା ଆଲୋଚନାରେ ଆମର ଆସିଲା ଯେ ସେମାନେ ଦଳ ମତ ନିର୍ବିଶେଷରେ ସାମାଜିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସେବା ମନୋବୃତ୍ତି ନେଇ ଯେଉଁ କାର୍ଯ୍ୟକ୍ରମ କରିବେ, ସେଥିପାଇଁ ଅଞ୍ଚଳବାସୀଙ୍କ ତରଫରୁ ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି। ଯେଉଁମାନେ ଆଜି ଉପସ୍ଥିତ ରହିଛନ୍ତି ଉତ୍ସାହିତ କରିବା ପାଇଁ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଆଜିର ଏ ଅବସରରେ।
ଲଳିତ କୁମାର ଦାସ, ଓଡ଼ିଶା ସାମାଜିକ ସାଂସ୍କୃତିକ ପରିଷଦର ସଭାପତି।
କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି?
ଆମର ଗୋଟେ ନୂତନ ଭାବରେ କଟକ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାକୁ ନେଇକରି ଆମେ ଗୋଟେ ସଂଗଠନ କରୁଛୁ, ଅଣରାଜନୈତିକ ସ୍ୱେଚ୍ଛାସେବୀ ସଂଗଠନ। ଆ ଦେହରେ ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତି, ଶିକ୍ଷାବିତ୍, ସାମ୍ବାଦିକ, ଅବସରପ୍ରାପ୍ତ ଶିକ୍ଷକ, ବଡ଼ ଚାଷୀ, ଏଇମାନଙ୍କୁ ନେଇକି, ଅଞ୍ଚଳର ମୁରବୀ ନେଇକରି ଯେଉଁ ସଂଗଠନଟି ଆମେ କରିଛୁ, ଆରେ ଆଭିମୁଖ୍ୟ ହେଲା ରକ୍ତଦାନ ଶିବିର, ବୃକ୍ଷରୋପଣ କାର୍ଯ୍ୟକ୍ରମ, ଅଞ୍ଚଳର ସମଷ୍ଟିଗତ ଯେଉଁଗୁଡ଼ା ରହିଛି ଦାବି ସରକାର ପାଖେ କିନ୍ତୁ ଉତ୍ଥାପନ କରିବା ଆର ହେଉଛି ମୂଳ ଲକ୍ଷ୍ୟ। ତେଣୁ ଏହି ପରିପ୍ରେକ୍ଷୀରେ ଆମର ଦୁଇଟି ମିଟିଂ ସରିଛି। ଆଜି ତରବରିଆ ଭାବରେ ମାତ୍ର ମାସ ହେବ ସଂଗଠନ ହେଇଛି, ଆମେ ଗୋଟେ ପଦକ୍ଷେପ ନେଇଛୁ। କଟକ ଜିଲ୍ଲା ବାରଙ୍ଗ ବ୍ଲକ କୁରାଙ୍ଗ ଶାସନର ଠାରେ ଏହି ସଂଗଠନ ପକ୍ଷରୁ ଆଜି କୁରାଙ୍ଗ ଶାସନ କ୍ଲବ ଘରେ ଆମେ କରୁଛୁ ରକ୍ତଦାନ ଶିବିର, ବୃକ୍ଷରୋପଣ ଏବଂ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ। ଏବଂ ଆମର ଉଦ୍ଦେଶ୍ୟ ରହିଛି ଅଞ୍ଚଳ ଯେଉଁ ଗରିବ ଲୋକ ଅଛନ୍ତି, ବିଶେଷ କରି ଦରିଦ୍ର ସୀମା ତଳେ ଅଛନ୍ତି, ଘର ପାଉନାହାନ୍ତି, ସରକାରଙ୍କ ପାଖ ଉଢ଼ୁଆଳେ ରହିଯାଇଛନ୍ତି, ତାକୁ ସରକାରଙ୍କ ଲୋକଲୋଚନକୁ ଆଣିବ। ଯେଉଁମାନେ 90% କି 80% ଡିସାବିଲିଟି ପର୍ସନ୍, ଭିନ୍ନକ୍ଷମ ଲୋକ ଅଛନ୍ତି, ତାଙ୍କୁ କେମିତି ଦୁଇ ଚକିଆ ଯାନ, ତିନି ଚକିଆ ଯାନ ସେମାନେ ପାଇପାରୁନାହାନ୍ତି, କୁଆଡ଼େ ଯାଇପାରୁନାହାନ୍ତି, ସାରା ବର୍ଷ ତାଙ୍କୁ ହେଉନାହାନ୍ତି। ଆମର ପ୍ରଥମ ଉଦ୍ଦେଶ୍ୟ ହେଲା ତାଙ୍କ ପାଖେ କେମିତି ସରକାରୀ ସାହାଯ୍ୟ ପଶିବ, ସେଇଟା ହେଲା କଥା। ଏବଂ ତୃତୀୟରେ ଆମେ ଗୋଟେ ସମଷ୍ଟିଗତ ପଦକ୍ଷେପ ନେଇଛୁ ମୈଦପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ। ଏବେ ଆମେ ଆମ ଅନୁଷ୍ଠାନ ତରଫରୁ ଆମର ଯିଏ ଅଛନ୍ତି ମୋ ପାଖରେ ଠିଆ ହେଇଛନ୍ତି ପ୍ରତିଷ୍ଠାତା ସଭାପତି ପ୍ରକାଶ ନାୟକ, ସାଧାରଣ ସମ୍ପାଦକ ମାନସ ପରିଜା, ମୁଁ ସଭାପତି, କର୍ମକର୍ତ୍ତାମାନେ ଆମେ 10 ଜଣ ଯାଇ କଟକ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ, CDM ସହିତ ଆଲୋଚନା କଲୁ। ମୈଦପଡ଼ା ଡାକ୍ତରଖାନାରେ ଗାଇନି ଡାକ୍ତର ନାହାନ୍ତି। ସେ ପ୍ରତିଶ୍ରୁତି ଦେଇଛନ୍ତି ଗୋଟିଏ ମାସ ସମୟ ଦିଅ, କଟକ ଜିଲ୍ଲାକୁ ଡାକ୍ତର ଆସିଲେ ମୁଁ ତାଙ୍କ ପାଖେ, ଆପଣଙ୍କ ପାଖେ ନେଇ ପହଞ୍ଚେଇ ଦେବି। ପ୍ରଥମ ମୋର କାମ ହେଉଛି ମଇଦପଡ଼ାକୁ ନିଯୁକ୍ତି କରିବା ଏବଂ ସଦର ଥାନା ଉପରେ ମଧ୍ୟ ଆମେ ପଦକ୍ଷେପ ନେଉଛୁ। ସଦର ଥାନାକୁ କେମିତି ଆଦର୍ଶ ଥାନାରେ ପରିଣତ କରାଯାଉ, ଆବଶ୍ୟକ ଘର କୋଠାବାଡ଼ି ଯୋଗାଇ ଦିଆଯାଉ, ବାମୁଣଜଲ ବିଟ୍ ହାଉସ୍ ତାକୁ କେମିତି ଫାଣ୍ଡିରେ ପରିଣତ କରାଯାଉ, ଫୁଲଖରା ନିଆଳି ରାସ୍ତାର ପଞ୍ଚବଟିଠାରେ ଯେଉଁ ରାସ୍ତା ଖାଲ ଖମା ହେଇଛି, ଲୋକ ହଇରାଣ ହେଉଛନ୍ତି, ଏହିପରି ପଦକ୍ଷେପ ଆମେ ନେଇଛୁ। ତେଣୁକରି ଏଇ ସମଷ୍ଟିଗତ ପଦକ୍ଷେପ ଆର ହେଲା ମୂଳ ଉଦ୍ଦେଶ୍ୟ। ତାକୁ ନେଇକି ଆମେ ଆଗେଇଛୁ ଏବଂ ସମସ୍ତେ ପୂର୍ଣ୍ଣ ମାତ୍ରାରେ ଆମକୁ ସହଯୋଗ କରୁଛନ୍ତି। ଏଥିରେ ଦଳଗତ ନିର୍ବିଶେଷରେ ଆମର ବିଜେଡ଼ି, ବିଜେପି, କମ୍ୟୁନିଷ୍ଟ, ସିପିଏମ୍, ସିପିଆଇ, ଆମେ କୌଣସି ବାଦ ବିଚାର ରଖିନୁ। ସମସ୍ତ ଲୋକଙ୍କୁ ନେଇକରି ଏ ସଂଗଠନ ସାମିଲ କରୁଛୁ। ଆମେ ଆଶା କରୁଛୁ, ଆଜି ଯେଉଁ ଭଳିଆ ଲୋକ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି, ଏ ସହଯୋଗ କଲେ ନିଶ୍ଚୟ ଓଡ଼ିଶାରେ ଏ ସଂଗଠନ ଦିନେ ଏକ ନମ୍ବର ସଂଗଠନ ହେଇକି ନାଁ କରିବ କଟକ ଜିଲ୍ଲାରେ। ଆମର ପ୍ରୟାସ ଜାରି ରଖିବୁ।